ଗରମ ଦିନେ ତ ସମସ୍ତଙ୍କୁ ଆଇସ୍କ୍ରିମ୍ ବହୁତ ପସନ୍ଦ। ତ ଏଇ ଆଇସ୍କ୍ରିମ୍କୁ ମୁଁ ବିସ୍କିଟ୍ରେ ତିଆରି କରିବି। ତ ବିସ୍କିଟ୍ରେ ତିଆରି କରିବା ଆଗରୁ ଫାଷ୍ଟ ଏଥିରେ ଯେଉଁ କାରାମେଲ୍ କ୍ରଞ୍ଚି ପଡ଼ିଛି, ତାକୁ ଆମେ ତିଆରି କରିନେବା। ତାପରେ ଯିବା ଆଇସ୍କ୍ରିମ୍ ତିଆରି କରିବା ପାଇଁ। କାରାମେଲ୍ କ୍ରଞ୍ଚି ତିଆରି କରିବା ପାଇଁ ଫାଷ୍ଟ ଗୋଟେ ପ୍ୟାନ୍କୁ ମୁଁ ହାଲକା ଗରମ କରିନେଇଛି ଆଉ ଏଠି ଅଧା ଗିନା ମୁଁ ଚିନି ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖି ଆମେ ଏହାକୁ ମେଲ୍ଟ କରିବା ପାଇଁ ଛାଡ଼ିବା। ନା ତ ଏଥିରେ ପାଣି, କ୍ଷୀର କିଛି ବି ଦେବାନି, ବାସ୍ ଏମିତି ହିଁ ତାକୁ ମେଲ୍ଟ କରିବା। ମେଲ୍ଟ ହେଇସାରିଲା ପରେ ଏଠି ମୁଁ ଗୋଟେ ଚାମଚ ପକାଇ ନେଉଛି ରିଫାଇନ୍ ତେଲ। ଆପଣଙ୍କ ପାଖରେ ଯଦି ବଟର୍ ଅଛି, ଆପଣ ବଟର୍ ୟୁଜ୍ କରନ୍ତୁ, ନହେଲେ ତ ଆପଣଙ୍କୁ ଯଦି ଘିଅ ପସନ୍ଦ, ଏଠି ଘିଅ ବି ଆପଣ ଆଡ଼୍ କରିପାରିବେ। ତ ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଏଥିରେ ମୁଁ କିଛି କାଜୁ, କିଛି ବାଦାମକୁ ଛୋଟ ଛୋଟ କରିକି କାଟି ନେଇଥିଲି। ତ ଏଇଠି ଦେଖନ୍ତୁ, ଗୋଟେ ଷ୍ଟିଲ୍ ପ୍ଲେଟ୍ରେ କି ଏମିତି ମୁଁ ଟିକେ ତଳେ ତେଲ ସ୍ପ୍ରେଡ଼୍ କରି ନେଉଛି। ରଖିଥିବା ଏଇ କାରାମେଲ୍ କ୍ରଞ୍ଚିକୁ ୟା ଉପରେ ମୁଁ ଢାଳି ନେଉଛି। ଏହାକୁ ମୁଁ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଠିକ୍ ଏମିତି ହିଁ ତାକୁ ରଖିଥିବେ ଆଉ ବେଶୀ ଲାଲ କରିବେନି, ନହେଲେ ଏହା ଆମର ପିତୁଳି ଲାଗିବ। ଆଇସ୍କ୍ରିମ୍ ତିଆରି କରିବା ପାଇଁ ଏମିତି ମୁଁ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ନେଇଛି। ମ୍ୟାରିଗୋଲ୍ଡ ବିସ୍କୁଟ୍ ପ୍ୟାକେଟ୍ର ଯେଉଁ ଛୋଟ ପ୍ୟାକେଟ୍ ଆସିଥାଏ, 10 ଟଙ୍କା ନେଇଥାଏ ଯେଉଁ ପ୍ୟାକେଟ୍, ସେଇ ପ୍ୟାକେଟ୍ରେ ମୁଁ ଆଇସ୍କ୍ରିମ୍ ତିଆରି କରିବି। ମାତ୍ର 10 ଟଙ୍କା ବିସ୍କୁଟ୍ ପ୍ୟାକେଟ୍ରେ ଆଇସ୍କ୍ରିମ୍ ଆମର ବନେଇକି ଫଟାଫଟ ରେଡ଼ି ହେଇଯିବ। ଆପଣ ଚାହିଁଲେ ଯେକୌଣସି ଫ୍ଲେଭର୍, ଯେକୌଣସି ବିସ୍କୁଟ୍ରେ ବି ତିଆରି କରିପାରିବେ। ତ ଏଇସବୁ ବିସ୍କୁଟ୍କି ମୁଁ ଫାଷ୍ଟ ଗ୍ରାଇଣ୍ଡ କରିବା ଆଗରୁ ଏମିତି ଛୋଟ ଛୋଟ କରିକି ଭାଙ୍ଗି ନେଉଛି ହାତରେ। ଏପରେ ୟାକୁ ଗୋଟେ ଫାଇନ୍ ପାଉଡ଼ର ତିଆରି କରିନେବା। ଏଠି ଦେଖନ୍ତୁ, ପୁରାପୁରି ଫାଇନ୍ ପାଉଡ଼ର ମୁଁ ଗୋଟେ ତିଆରି କରିନେଇଛି। ଏଠି ଭଲ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଗୋଟେ ବାଉଲକୁ ଏସବୁକୁ ବାହାର କରିନେବି। ଏଇସବୁକୁ ଢାଳି ସାରିଲା ପରେ ଏଠି ମୁଁ କ୍ଷୀର ଗରମ କରିବା ପାଇଁ ବସିଥିଲି। ଯେହେତୁ ମୁଁ କ୍ଷୀର ବହୁତ କମ୍ ନେଇଛି, 250 ଗ୍ରାମ ନେଇଛି, ତ ସେଥିପାଇଁ ଏଥିରେ ମୁଁ ମିଲ୍କ ପାଉଡ଼ର ୟୁଜ୍ କରିବି ବୋଲି ଏଥିରେ ମୁଁ ହାଫ୍ ଗ୍ଲାସ୍ ଏଥିରେ ପାଣି ଆଡ଼୍ କରିନେଲି। ଆଉ ହାଲକା ଉଷୁମ ହେଲା ପରେ ଏଥିରେ ମୁଁ ଗୋଟେ ଗିନା ପକାଇ ନେବି ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲରେ ନେଇଛି, ଆପଣଙ୍କ ପାଖରେ ଯେ କମ୍ପାନୀରେ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ଯଦି ଆପଣ କ୍ଷୀର ବେଶୀ ନେଉଛନ୍ତି, ତାହେଲେ ଅମୁଲ ଦେବା କିଛି ବି ଦରକାର ନାହିଁ। ଯେହେତୁ କ୍ଷୀର ମୋ ପାଖରେ ବହୁତ କମ୍ ଥିଲା, ସେଥିପାଇଁ ଏଠି ମୁଁ ଅମୁଲ ପାଉଡ଼ର ୟୁଜ୍ କରୁଛି। ଯେଉଁ ବିସ୍କିଟ୍ କି ମୁଁ ପାଉଡ଼ର କରିକି ରଖିଥିଲି, ସେଇଥିରେ ମୁଁ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବି ଆଉ ଏହାକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମୁଁ ମିଶାଇ ନେବି। ଯେତିକି ଆପଣଙ୍କୁ କ୍ଷୀର ଆବଶ୍ୟକ ହେବ, ଆପଣ ସେତିକି ହିଁ କ୍ଷୀର ଏଠି ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ଭଲ ମିଶାଇ ନେଇଛି। ଠିକ୍ ଏମିତି ହିଁ ତାକୁ ରଖିଛି। ଏପଟେ ଯେଉଁ କ୍ଷୀର ରଖିଥିଲି, ସେ ଭଲ ଭାବରେ ଫୁଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖି ରଖିଥିବା ଏଇ ବେଟରକୁ ଏ ମଧ୍ୟରେ ମୁଁ ଦେଇଦେଉଛି ଆଉ ଏହାକୁ ଭଲ କରିକି ମିଶାଇ ନେଉଥିବି। ଯଦି କିଛି ବିଣ୍ଡା ବିଣ୍ଡା ରହିଯାଏ, କିଛି କଥା ନାହିଁ, ୟାକୁ ତ ଆମେ ଗ୍ରାଇଣ୍ଡରରେ ପୁଣି ଗ୍ରାଇଣ୍ଡିଙ୍ଗ କରିବା, ତ ବିଣ୍ଡା ବିଣ୍ଡା ରହିଲେ ବି କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ଭଲ କରିକି ସବୁଯାକ ପକାଇ ସାରିଲା ପରେ ପୁଣି ଗୋଟେ ଥର ଦୁଇଥର ଏମିତି ଚଲେଇ ନେବା। ଟିକେ ସମୟ ଚଲେଇ ସାରିଲା ପରେ ଏଠି ଗୋଟେ ଗିନାକୁ ଟିକେ କମ୍ ହେବ ଚିନି ଆଡ଼୍ କରିନେଉଛି। ଚିନି କେମିତି ଭଲ ଭାବରେ ମିଶାଇ ନେଉଛି। ଚିନି ଟିକେ ଏଠି ଆପଣ ବେଶୀ ୟୁଜ୍ କରିବେ, କାହିଁକିନା ଆଇସ୍କ୍ରିମ୍ ଯେତେବେଳେ ପୁରାପୁରି ଚିଲ୍ ହେଇଯାଇଥାଏ, ମିଠା ଟିକେ କମ୍ ଲାଗିଥାଏ, ତ ସେଥିପାଇଁ ଟିକେ ବେଶୀ ଚିନି ୟୁଜ୍ କରୁଛୁ। ଏଇଠି ମୁଁ ଟିକେ ପକାଇ ନେଲି ଭାନିଲା ଏସେନ୍ସ। ଏଇଠି ଦେଖନ୍ତୁ, ଏପଟେ ଯେଉଁ ଆମେ କ୍ରଞ୍ଚି ରଖିଥିଲେ, ଇଏ ଭଲ ଭାବରେ ତଳେ ସେଟ୍ ହେଇଗଲାଣି ଆଉ ଭଲ ଭାବରେ ଥଣ୍ଡା ମଧ୍ୟ ହେଇଯାଇଥିଲା। ଏଇଠି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ୟାକୁ ମୋ ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ କରିକି ଭାଙ୍ଗି ନେଉଛି। ତ ଏସବୁକୁ ଭଲ ଭାବରେ ଭାଙ୍ଗି ସାରିଲା ପରେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା? ଏଠି ଗୋଟେ ମୋଟା ବାଲା ପଲିଥିନ୍ ମୁଁ ନେଇଛି। ଏମିତି ମୋଟା ବାଲା ପଲିଥିନ୍ ହିଁ ନେବେ। ୟା ଭିତରେ ଯେଉଁ ରଖିଥିବା କ୍ରଞ୍ଚିକୁ ଏ ଭିତରେ ମୁଁ ଦେଇଦେଉଛି। ସବୁଯାକ ଭିତରେ ଦେଲା ପରେ ଗୋଟେ ପଟ ସାଇଡ଼୍ରୁ ଏମିତି ଭାଙ୍ଗ କରି ନେଇଛି ପଲିଥିନ୍ଟିକୁ। ୟା ଉପରେ ମୁଁ ବେଲୁଣିକୁ ଏମିତି ହାଲକା ହାଲକା ପ୍ରେସ୍ କରିନେବି। ବିଲକୁଲ ଜୋରକି ପ୍ରେସ୍ କରିବେନି, ନହେଲେ ପୁରାପୁରି ପ୍ଲେନ୍ ହେଇଯିବ। ଆମକୁ ପୁରାପୁରି ଫାଇନ୍ ପାଉଡ଼ର ଦରକାର ନାହିଁ, ଟିକେ ଖଦଡ଼ା ଅଂଶ ଦରକାର। ତ ଏମିତି ହିଁ ତାକୁ ହାଲକା ହାଲକା ଉପରୁ ପ୍ରେସ୍ କରିନେବା। ସବୁଆଡ଼ୁ ପ୍ରେସ୍ କରିସାରିଲା ପରେ ଗୋଟେ ପ୍ଲେଟ୍କୁ ମୁଁ ୟାକୁ ବାହାର କରିନେଉଛି। ବାହାର କରି ୟାକୁ ଆମେ ହାଲକା ଏମିତି ହାତରେ ତାକୁ ସାଇଡ଼୍ କରିନେବା, ଯେମିତିକି ତା'ର ବଡ଼ ପିସ୍ ହିଁ ରଖିନେବା, ତାକୁ ଦେବାନି। ତା'ର ଛୋଟ ପିସ୍ଟିକୁ ଆମେ ଦେବା। ବଡ଼ ପିସ୍କୁ ଆପଣ ଏମିତି ଖାଲି ପେଟରେ ବି ଖାଇଲେ ବି ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଷ୍ଟକ୍ କରିକି ରଖିନିଅନ୍ତୁ ଆଉ ୟାକୁ ପରେ ମଧ୍ୟ ଏହାକୁ ଖାଇପାରିବେ, ନହେଲେ ଆଉ କୌଣସି ଜିନିଷରେ ବି ଆଇସ୍କ୍ରିମ୍ରେ ତାକୁ ୟୁଜ୍ କରିପାରିବେ। ସେ ଛୋଟ ବାଲା ଦାନାରେ ଆମେ ନେବା। ଏଇଠି ଦେଖନ୍ତୁ, ଏସବୁ ଆମର ହାଲକା ଟିକେ ଥଣ୍ଡା ହେଇଗଲାଣି।
ଏବେ ଏଇଥିରେ ମୁଁ ଟିକେ କଲର୍ ପକାଇ ନେଉଛି, ଯେହେତୁ ଆମେ ଟିକେ ମାର୍କେଟ ବାଲା ଆଇସ୍କ୍ରିମ୍ ଭଳି ଦେଖାଯିବା ଦରକାର। ତ ସେଥିପାଇଁ ଏଇଠି ମୁଁ ଟିକେ ୟେଲୋ କଲର୍ ଯେଉଁ ମୋ ପାଖରେ ଥିଲା ଫ୍ରୁଟ୍ କଲର୍, ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ହାଲକା ଟିକେ ଏଥିରେ ହଳଦୀ ପକାଇ ପାରିବେ। ଏବେ କିଛି ସର ମୁଁ ଆଗରୁ କ୍ଷୀରରୁ ବାହାର କରିକି ରଖିନେଇଥିଲି, ଏଇ ସରକୁ ମୁଁ ଏଇଥିରେ ପକାଇ ନେଉଛି ଆଉ ଆକୁ ଏମିତି ଟିକେ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏଇଥିରେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଏସବୁକୁ ଭଲ କରିକି ଗ୍ରାଇଣ୍ଡିଙ୍ଗ କରିବେ, ପୁରାପୁରି ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ ହେବା ଦରକାର। ଏଇଠି ଏସବୁକୁ ଦେଇସାରିଲା ପରେ ୟାକୁ ଭଲ କରିକି ମୁଁ ପେଷ୍ଟ କରି ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରାପୁରି ସ୍ମୁଥ୍ ହେଇକି ଆମର ପେଷ୍ଟ ତିଆରି ହେଇଛି। ଏମିତି ହିଁ ରଖିବେ, ଏଠୁ ଆଉ ବିଲକୁଲ ବହଳିଆ ଟୋଟାଲ୍ କରିବେନି। ଯେତେ ଆପଣ ବହଳିଆ କରିବେ, ଆଇସ୍କ୍ରିମ୍ ଆପଣ ସେଟ୍ ହେବା ପାଇଁ ଅସୁବିଧା ହେବ। ଏଇଠି ଗୋଟେ ସେଟ୍ ଦେବା ପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ରେ ଏମିତି ଗୋଟେ ବକ୍ସ ନେଇ ନେଇଛି। ଆପଣଙ୍କ ପାଖରେ ଯଦି ଏମିତି ନାହିଁ, ତାହେଲେ ଆପଣ ଯେକୌଣସି ଷ୍ଟିଲ୍ରେ ଟିଫିନ୍ ନିଅନ୍ତୁ। କିନ୍ତୁ ଗୋଟେ କଥା କହୁଛି, ଏଇଠି ମୋର ଗୋଟେ ଜିନିଷ ଭୁଲ ହେଇଯାଇଥିଲା। ଯେହେତୁ ଏଇଟା ମୁଁ ଗୋଟେ ସର୍କଲ୍ ସାଇଜ୍ରେ ନେଇଥିଲି, ତ ସେଟ୍ ହେବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଯଦି ଆପଣ ଯେତେ ଫ୍ଲାଟ୍ ବାଲା ନେବେ, ଫ୍ଲାଟ୍ରେ ଡବା ହେଉ କିମ୍ବା ଫ୍ଲାଟ୍ ବାଲା ହେଇଥାଉ ଆପଣଙ୍କର ଟିଫିନ୍, ସେମିତି ହିଁ ନେଲେ ବହୁତ କମ୍ ସମୟରେ ଆଇସ୍କ୍ରିମ୍ ସେଟ୍ ହେଇଯାଇଥାଏ। ଏଇଠି ଏଇ ଆଇସ୍କ୍ରିମ୍କୁ ବ୍ୟାଟର୍ ଫାଷ୍ଟ ଅଳ୍ପ ଟିକେ ତଳେ ଦେଇସାରିଲା ପରେ ୟା ଉପରେ ରଖିଥିବା ଯେଉଁ କାରମେଲ୍ କ୍ରଞ୍ଚିକୁ ଟିକେ ଅଳ୍ପ ଟିକେ ନେଇ ନେଉଛି। ଏମିତି ହିଁ ଠିକ୍ ତାକୁ ଆମେ ସେପ୍ ଦେବା। ଅଳ୍ପ ଅଳ୍ପ କରିକି ଆମେ ବ୍ୟାଟର୍କୁ ପକାଉଥିବା, ୟା ଉପରେ ପୁଣି ଅଳ୍ପ ଅଳ୍ପ ସେ କ୍ରଞ୍ଚି ମିଶାଉଥିବା। ଏମିତି ଲେୟାର୍ ଲେୟାର୍ କରିକି ଆପଣ ପକାଇବେ। ଏମିତି ପକାଇବା ଦ୍ୱାରା ସେଟ୍ ହେଇସାରିଲା ପରେ ଯେତେବେଳେ ଆମେ ଆଇସ୍କ୍ରିମ୍କୁ ବାହାର କରିବା, ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ସବୁଆଡ଼ୁ ଖାଇବା ପାଇଁ ବି ସୁନ୍ଦର ଲାଗିବ। ଠିକ୍ ଏମିତି ହିଁ ପ୍ରୋସେସ୍ରେ ଆମେ ସବୁଯାକ ଢାଳି ନେବା। ଏଇଠି ସବୁଯାକ ଢାଳି ସାରିଲା ପରେ ୟା ଉପରେ ଆଉ ଥରେ ମୁଁ ଭଲ ଭାବରେ ଡେକୋରେଟ୍ କରି ନେଉଛି। ୟାକୁ ଭଲ କରିକି ଆମେ ଟ୍ୟାପ୍ କରିସାରିଲା ପରେ ଏଠି ମୁଁ ଡେକୋରେଟ୍ କରୁଛି। ଏବେ ଗୋଟେ ୟା ଉପରେ ମୁଁ ପଲିଥିନ୍ ଦେଇ ନେଉଛି। ଠିକ୍ ଏହାରି ସେପ୍ରେ ମୁଁ ଗୋଟେ ମୋଟା ପଲିଥିନ୍ କାଟି ରଖିଥିଲି। ପଲିଥିନ୍ ଦେବାଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ନାହିଁ, ତାକୁ ସ୍କିପ୍ ମଧ୍ୟ କରନ୍ତୁ। କିନ୍ତୁ ପଲିଥିନ୍ ଯଦି ଆପଣ ନ ଦେଉଛନ୍ତି, ତାହେଲେ ଏହାର ଉପର କ୍ୟାପ୍ଟା ଭଲ ଭାବରେ ଟାଇଟ୍ ହେଇକି ରହିବା ଦରକାର, ନହେଲେ ଉପର ବରଫ ଜମା ହେଇଯିବ। ଏଠି ଦେଖନ୍ତୁ, ଏହାର ଉପର କ୍ୟାପ୍ଟାକୁ ମୁଁ ଭଲ କରିକି ଲଗେଇ ନେଉଛି। ଏଇ ଡବାକୁ ମୁଁ 9ରୁ 10 ଘଣ୍ଟା ପାଇଁ ଫ୍ରିଜରେ ରଖି ନେଉଛି। 9-10 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଖୋଲିକି ଭଲ କରିକି ଦେଖାଉଛି। ଯେହେତୁ ଏଇଟା ମୁଁ ଗୋଟେ ଗୋଲ ସାଇଜ୍ରେ, କିନ୍ତୁ ଉପରକୁ ଭାରି ମୋଟା ଥିଲା ଦେଇଥିଲି ବୋଲି ଏହାକୁ ସେଟ୍ ହେବା ପାଇଁ ବହୁତ ସମୟ ଲାଗିଲା। ଯଦି ଆପଣ ଫ୍ଲାଟ୍ ଜାଗାରେ ନେଉଛନ୍ତି, ତାହେଲେ ଏହା କମ୍ ସମୟରେ ପାଖାପାଖି 6ରୁ 7 ଘଣ୍ଟାରେ ଆରାମସେ ସେଟ୍ ହେଇଯିବ। ତ ଏଇ ଭୁଲ ଆପଣ କରିବେନି, ଏଇଟା ମୋର ଭୁଲ ହେଇଯାଇଥିଲା, ସେଥିପାଇଁ ଟିକେ ଲେଟ୍ ହେଲା ଏହାକୁ ସେଟ୍ ହେବା ପାଇଁ। ଏବେ ଦେଖନ୍ତୁ, କେତେ ଭଲ ଭାବରେ ଉପରକୁ ପୁରାପୁରି ସେଟ୍ ହେଇଯାଇଛି। ଏବେ ଏମିତି ଗୋଟେ ଗୋଲ ଚାମଚ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବହୁତ ବଢ଼ିଆ। ଏମିତି ଗୋଲ ଚାମଚରେ ଏହାକୁ କାଢ଼ିକି ନେଲେ ପୁରାପୁରି ମାର୍କେଟ ବାଲା ଆଇସ୍କ୍ରିମ୍ ଭଳି ଦେଖାଯିବ। ଏଠି ଦେଖନ୍ତୁ, କେତେ ଭଲ ଭାବରେ ଏହା ସେଟ୍ ହେଇଯାଇଛି, ଆପଣ ଏହାର କାଟିବାରେ ହିଁ ଦେଖିପାରୁଥିବେ। ବହୁତ ଜଣ ଏ ଆଇସ୍କ୍ରିମ୍କୁ ଡବଲ୍ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, ତାମାନେ 2 ଘଣ୍ଟା ଏହାକୁ ଫ୍ରିଜରେ ରଖି ସାରିଲା ପରେ ପୁଣି ବାହାର କରିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି। କିନ୍ତୁ ମୁଁ ଏଇ ଗୋଟିଏ ଥର ଗ୍ରାଇଣ୍ଡରରେ ଆପଣମାନଙ୍କୁ ଦେଖାଉଛି କି ଆଉ ଆଇସ୍କ୍ରିମ୍ କେତେ ବଢ଼ିଆ ଭାବରେ ହେଇଯାଇଛି। ତ ଦେଖନ୍ତୁ, କେତେ ଫଟାଫଟ ମାତ୍ର 10 ଟଙ୍କାରେ ଆମର ଆଇସ୍କ୍ରିମ୍ ଫଟାଫଟ ବନିକି ଘରେ ରେଡ଼ି ହେଇଗଲା। ପୁରାପୁରି ମାର୍କେଟ ବାଲା ଆଇସ୍କ୍ରିମ୍ ଭଳି ଦେଖାଯାଉଛି ନା? ତ ଏମିତି ହିଁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, thank you.